ଆମମାନେ ଡିଏମ୍ଇଟିଙ୍କ ଅଫିସରୁ ଆମେ ଗୋଟେ ଟିମ୍ ଆସିଥିଲୁ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ତାଙ୍କର ଯାହା କାଗଜପତ୍ର ଅଛି, ଯେହେତୁ ତାଙ୍କ ରେଜିଷ୍ଟ୍ରେସନ ଅଛି, ତାକୁ ଟିକେ ଆଉଥରେ ଦେଖିବା ପାଇଁ କି କେତେ ଦୂର ଠିକ୍ ଅଛି, କ'ଣ ଅଛି ଦେଖିବା ଆସିଥିଲୁ। ସେଟା ପ୍ରିସା ଦେଖିଲୁ, ଏଇଟା ଦେଖିଲୁ। ଯେହେତୁ ପେପର ବାହାରିଲେ ଦି ଯାକ ହେଇଛି ବୋଲିକି ଏତେ ନିଆଁ ଲାଗିନି, ସେଟା ବି ଦେଖି ଆସିଲୁ, ଏଟା ବି ଦେଖି। ଟେକ୍ନିକାଲ ଜିନିଷ ବର୍ତ୍ତମାନ ପ୍ରାରମ୍ଭିକ ସେମାନେ ଯାହା କହୁଛନ୍ତି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଲାଗିଛି ବୋଲି କହୁଛନ୍ତି, ବଟ୍ ଆମେ ତ କହିପାରିବାନି, ସେଟା ଫାୟାର ଡିପାର୍ଟମେଣ୍ଟ ବାଲା ଦେଖିଲେ ଜାଣି କହିପାରିବେ। ଆମେ ଦେଖିବା କଥା ଯେ ଆମର ତାଙ୍କର ଯାହା ଡକ୍ୟୁମେଣ୍ଟ ସବୁ ଅଛି ଠିକ୍ ଅଛି କି ନାହିଁ ତାକୁ ଦେଖିକି। ଡିଏମ୍ଇଟି ନିଜସ୍ୱ କିଛି ଇନ୍ସପେକ୍ସନ କରନ୍ତି ନାହିଁ। ସିଡିଏମ୍ଓ ଇନ୍ସପେକ୍ସନ ରିପୋର୍ଟ ଉପରେ ଡିଏମ୍ଇଟି ରିପୋର୍ଟ ଦିଅନ୍ତି। ଏଇଟା କାହାକୁ କିଏ ଦାୟୀ ଦେବା କଥା ନୁହେଁ। କଥା ହେଉଛି ଗୋଟେ କୌଣସି ହସ୍ପିଟାଲ ବା କୌଣସି ସଂସ୍ଥା ଚାଲିଲେ ବିଭିନ୍ନ ପ୍ରକାରର ଲାଇସେନ୍ସ ଥାଏ। ହେଲା, ଫାୟାର ଡିପାର୍ଟମେଣ୍ଟ ଫାୟାର କ୍ଲିୟରାନ୍ସ ଦେବେ। ଆମେ ଦେଖିବୁ ଯେ ଡାକ୍ତରମାନେ କାମ କରୁଛନ୍ତି, ସେମାନଙ୍କର ଯୋଗ୍ୟତା ଅଛି କି ନାହିଁ। ହେଲା, ମ୍ୟୁନିସିପାଲିଟି ଅଲଗା ଜିନିଷ ଦେଖିବ, ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଏନଭାୟରମେଣ୍ଟ କ୍ଲିୟରାନ୍ସ ଦେବ। ଏମିତି ବହୁବିଧ କ୍ଲିୟରାନ୍ସ ପାଇଲେ ହସ୍ପିଟାଲ ଚାଲିଥାଏ। ଏମିତି ରିନ୍ୟୁଆଲ ଅଛି।
ଲାଇସେନ୍ସ ରିନ୍ୟୁ ଅଛି?
ଯାହା ମୁଁ ଯାହା ଡକ୍ୟୁମେଣ୍ଟ ଦେଖୁଛି, ରିନ୍ୟୁଆଲ ଅଛି।
ରେଜିଷ୍ଟ୍ରେସନ?
ରେଜିଷ୍ଟ୍ରେସନ ରିନ୍ୟୁଆଲ ଅଛି।
ରିନ୍ୟୁଆଲ ଅଛି। ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି?
ଦୁଇଟା ଡକ୍ୟୁମେଣ୍ଟ ପ୍ରାରମ୍ଭିକ ଭାବେ ଦେଖିଲୁ, ଅଲଗା ଆମେ ତର୍ଜମା କରୁଛୁ। ରେଜିଷ୍ଟ୍ରେସନ ଆଉ ଫାୟାର ରିନ୍ୟୁଆଲ ଦୁଇଟା ଯାକ ଅପ୍ ଟୁ ଡେଟ୍ ଅଛି। ଚାରିପଟ ଫାଙ୍କା ନାହିଁ, ଚାରିପଟ ଫାଙ୍କା ନାହିଁ।
ଫାୟାର କେମିତି ଦିଆଗଲା?
ସେଟା ତ ଫାୟାର ଡିପାର୍ଟମେଣ୍ଟ କହିପାରିବ ନା, ଆମେ କ'ଣ କହିପାରିବା କି? ଫାୟାର ବାଲା କହିପାରିବେ ନା, ସବୁ ଜିନିଷ ପୂରଣ କରୁନାହିଁ। ନାଇଁ।
ଫାୟାର ଲାଇସେନ୍ସ ଦିଆଯାଉଛି?
ନାଇଁ, ଫାୟାର ଲାଇସେନ୍ସ ଫାୟାର ଡିପାର୍ଟମେଣ୍ଟ ହେଉଛି ନା। ଯାହା ନର୍ମସ ରହିବା କଥା ଆଉ କ'ଣ ମାନେ what is required, ideal ଆଉ what is available ଆଉ what is practical, ୟା ଭିତରେ ବହୁତ ଜିନିଷ ରହୁଛି। ଆପଣଙ୍କୁ କହିବି, ନାଇଁ, ୟାର ସବୁ ଜିନିଷର ନିୟମ ଅଛି। ନିୟମ ଇମ୍ପ୍ଲିମେଣ୍ଟେସନ କରିବାର ବି ଦାୟିତ୍ୱ ରହିଛି। କିନ୍ତୁ କଥା ହେଉଛି ଦେର୍ ଇଜ୍ ଯେଉଁ how to implement that.
କିଛି ଗ୍ୟାପ୍ ରହୁଛି କି ଭାବୁଛନ୍ତି ଆପଣ?
ଗ୍ୟାପ୍ ନୁହେଁ, ବେସିକାଲି ହେଉଛି ମେଣ୍ଟାଲିଟି ଟୁ ଏନଫୋର୍ସ। ଏନଫୋର୍ସମେଣ୍ଟ କରିବାଟା is a difficult thing. ନାଇଁ, ଏଇଟା ସତ କହିବାକୁ ଗଲେ ଆମ ରାଜ୍ୟରେ ମ୍ୟାନ୍ ପାୱାର ଅଭାବ ସବୁ ଜାଗାରେ। ଡାକ୍ତରମାନେ ଚିକିତ୍ସା କରିବା ପାଇଁ ନାହାନ୍ତି। ଯେତିକି ଡାକ୍ତର ଚିକିତ୍ସା କରିବା ଦରକାର, ସେତିକି ଡାକ୍ତର ଚିକିତ୍ସା କରିବାକୁ ନାହାନ୍ତି। ଆମେ ଯଦି ଯେଉଁ ଜାଗାକୁ ଯିବା, ସବୁବେଳେ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଆମର କେତେ ପୋଷ୍ଟ ଖାଲି ପଡ଼ୁଛି, ବିଭିନ୍ନ ଜାଗାରେ କେତେ ପଦବୀ ଖାଲି ରହିଛି। ସରକାର ବି ଜାଣିଛନ୍ତି। ଶୁଣନ୍ତୁ, କଥା ହେଉଛି ପଦବୀ ଖାଲି ପଡ଼ୁଛି, ଲୋକ ତ ନାହାନ୍ତି। ଆମେ ତାରି ଭିତରେ ମାନେ ତା ଭିତରେ କେମିତି ମ୍ୟାନେଜ କରିବା, ସେଇଟା ହିଁ ଚାଲିଛି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେତେବେଳେ ଅତିରିକ୍ତ ପେସେଣ୍ଟ ସିରିୟସ୍ ଥିଲା, ସେ ପଠେଇଦେଲେ ଶିଶୁ ଭବନକୁ। ଶିଶୁ ଭବନକୁ ପଠେଇ ସାରିଲା ପରେ ଆସିକି 3ଟା ବେଳେ ପହଞ୍ଚିନି 7 ତାରିଖ ଦିନ। ସେ ମୁଁ 2 ଦିନ ରହିନି, 7 ତାରିଖ 8 ତାରିଖ ପର୍ଯ୍ୟନ୍ତ ଆୟୁଷ ଦେଇପାରିଲେ ନାହିଁ। ଲାଷ୍ଟକୁ ମନା କଲେ କି ମୁଁ ଆୟୁଷ ତମର ଆଭେଲେବୁଲ୍ ନାହିଁ, ତମେ ଛୁଆଙ୍କୁ ଅଲଗା କେଉଁଠି ଦେଖିକି ଟ୍ରାନ୍ସଫର୍ କର। ମୁଁ କହିଲି, ତମେ କେଉଁଠି ମୋ ଯୋଗାଡ଼ କରିଦେଉ ନା, ମୁଁ ଏଠି ନେଇକି ଯାଆନ୍ତି। ନା, ସେଟା ଆମେ ପାରିବୁନି, ତମ ନିଜ ପଇସାରେ କେଉଁଠି ତମେ ଯୋଗାଡ଼ କରିକି ନେଇକି ଯାଅ। ମୁଁ ଗୋଟେ ସିକ୍ୟୁରିଟି ସହିତ ନମ୍ବର ଆଣିକି ତିସ୍ତାକୁ ନେଇକି ଆସିଲି। ଆସିସାରିଲା ପରେ ତିସ୍ତାର ମୁଁ 8 ତାରିଖ ଦିନ ରାତି 10ଟା ବେଳେ ଏଠି ରଖିଲି। ରଖି ସାରିଲା ପରେ 13 ତାରିଖ ଦିନ ଏଠି ମୁଁ ଏ ସାମ୍ନା ଥିନି, ନିଆଁ ଲାଗିଲା ଉପରେ। ଲାଗି ସାରିଲା ପରେ ପିଲା ସିରିୟସ୍ ହେଲା। ହେଇସାରିଲା ପରେ ଫେର ଶିଶୁ ଭବନକୁ ଗଲା। ସେଠି ଗଲାବେଳକୁ ଏହା ତାଙ୍କର ଆୟୁଷ ଅଛି, ପାଞ୍ଚ ଛଅଟା ଆଭେଲେବୁଲ୍ ଅଛି। ସେତେବେଳେ ମୁଁ ଯେତେବେଳେ ପିଲା ସିରିୟସ୍ ଥିଲା, ମିଳିନଥିଲା। ଏହା ତାଙ୍କ ପାଖରେ ଆୟୁଷ ପୁରା ଆଭେଲେବୁଲ୍ ରହୁଛି। ପିଲା ଅଲରେଡ଼ି ଡେଥ୍ ହେଇଗଲା। ଏବେ ରାତି 10:30ରେ ପିଲା ଡେଥ୍ ହେଲାଣି। ମୋତେ ସେମାନେ ଜଣାଉନାହାନ୍ତି। କହୁଛନ୍ତି କି ତମର ହାର୍ଟ ବିଟ୍ ଆସୁଛି 15 18। ପଚାରିଲି, ତମେ କ'ଣ କେମିତି ଜାଣିଲ 15 18 ଚାଲିଛି? ମାନେ ସେ କହୁଛନ୍ତି, ଆମର କାନର ଯେଉଁ ଜିନିଷଟା ଲଗେଇକି ଆମେ ଛାତିରେ ଦେଇକି ଦେଖୁଛୁ, ତା ଦେହରେ 15 17 ଆସୁଛି। ମାନେ ଯେଉଁ ମେସିନ୍ ଲାଗିଛି, ସେ ମେସିନ୍ କ'ଣ ପାଇଁ ବତାଉନି ଫେରେ? ହେଲା, ସେ ମେସିନ୍ 15 17 ତଳୁ ରହିନେ ବତାଏ ନା। ଛୁଆ ଯେତେବେଳେ 7 ମାସରେ ଥିଲା, କଣ୍ଡିସନ ଖରାପ ଥିଲା, ତାକୁ ତୁରନ୍ତ ପିଲା ଦେହ ବାହାରିଲା ମାତ୍ର ମା ପେଟରୁ ସେ ଆୟୁଷ ବୁଲୁଥିଲା। ମୋତେ ଆୟୁଷ ସେମାନେ ଦେଲେନି, ଜବରଦସ୍ତ ମୋତେ ଏଠିକି ଆଣିବାକୁ ପଡ଼ିଲା। ମୋତେ 7 ମାସର ଛୁଆ, 7 ମାସ ଜନ୍ମ ହେଲା। ଜନ୍ମ ହେଲେ ଛୁଆଙ୍କୁ କେତେ 7 ତାରିଖରୁ ଛୁଆକୁ ମାତ୍ର ଆଜିକି 7 ତାରିଖରୁ ଜନ୍ମ ହେଲା, ଆଉ ଆଜି ଏତେ ଦିନ 13 ଦିନ ଆଉ।